ଲକଡାଉନ ବେଳେ ଘରେ ଅଛନ୍ତି ସେଲିବ୍ରିଟି। ବର୍ତ୍ତମାନ ସୁଟିଂ ବନ୍ଦ, ସମସ୍ତେ ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି। ଓଲିଉଡ ଅଭିନେତ୍ରୀ ଦେବଯାନୀ ଘର କାମ କରି ସମୟ ଅତିବାହିତ କରୁଛନ୍ତି, ରୋଷେଇ କରୁଛନ୍ତି, ଘରଦ୍ୱାର ସଫା କରୁଛନ୍ତି, ଅସଜଡ଼ା ଜିନିଷପତ୍ରକୁ ସଜେଇ ରଖୁଛନ୍ତି ଦେବଯାନୀ। ସେହିଭଳି ଓଲିଉଡ ଅଭିନେତା ଚନ୍ଦନ ଏବେ ନିଜ ପରିବାର ସହିତ ସମୟ କାଟୁଛନ୍ତି। ଫିଟ୍ ରହିବାକୁ ପ୍ରତିଦିନ ୱାର୍କଆଉଟ୍ କରୁଛନ୍ତି। ବାକି ସମୟ ନିଜ ପୁଅ ପରିବାର ସଦସ୍ୟଙ୍କ ସହିତ ବିତାଉଛନ୍ତି ଚନ୍ଦନ। ସୁଟିଂ ନଥିବାରୁ ଘରେ ରହିବାକୁ ସମୟ ମିଳିଛି।
ନମସ୍କାର। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଖାଲି ଓଡ଼ିଶା କିମ୍ବା ଭାରତବର୍ଷରେ ନୁହଁ, ଏବେ ପୁରା ବିଶ୍ୱରେ କରୋନାକୁ ନେଇ ଚର୍ଚ୍ଚା, ତାକୁ ନେଇକି ଡର ଭୟ। ବଟ୍ ଆମକୁ ଏଇ କରୋନା ବିରୁଦ୍ଧରେ ଯୁଦ୍ଧଟାକୁ ଜାରି ରଖିବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ଆମକୁ ଯଦି ଜିତିବାର ଅଛି, ତାହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏଷ୍ଟାବ୍ଲିଶଡ ଗାଇଡ଼ଲାଇନ୍ସ ଓ ପ୍ରୋଟୋକଲ୍ସକୁ ବହୁତ ରିଲିଜିୟସଲି ଫଲୋ କରିବାକୁ ପଡ଼ିବ। ମୁଁ ଜାଣିଛି ଯେ ଏବେର ଏଇ ଟାଇମ୍ରେ ଆମକୁ ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି ଲକଡାଉନ୍ ପାଇଁ, ଆଉ ବହୁତ ଜଣ କହୁଛନ୍ତି ଯେ ତାଙ୍କୁ ବୋର୍ ଲାଗୁଛି, ତାଙ୍କର ବହୁତ ଆକ୍ଟିଭିଟିଜ୍ ହ୍ୟାମ୍ପର ହେଉଛି ବା ଘରକୁ ଯାଇପାରୁନାହାନ୍ତି, ସେଥିପାଇଁ ବହୁତ କିଛି କାମ କରିପାରୁନାହାନ୍ତି। ବଟ୍ ଏଇ ଯାହା ବି ଡିସିସନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା ତାଙ୍କ ପାଇଁ ମଧ୍ୟ ବହୁତ ଟଫ୍। ଆମେ ଜାଣିଛୁ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ କ'ଣ ହେଇପାରେ। ସେଥିପାଇଁ ଏତେ ଟଫ୍ ମେଜର୍ସ ଯଦି ନିଆହେଉଛି, ତା ପଛରେ ଗୋଟେ ରିଜନ୍ ଅଛି, ଗୋଟେ ଜଷ୍ଟିଫିକେସନ୍ ଅଛି। So let's do our best, support our government, support the authorities and stay home.